ସାଧାରଣ ନିର୍ବାଚନ ପରେ 17ତମ ଲୋକସଭାର ଚିତ୍ର ସ୍ପଷ୍ଟ ହୋଇସାରିଛି। ନରେନ୍ଦ୍ର ମୋଦିଙ୍କୁ ସ୍ପଷ୍ଟ ବହୁମତ ମିଳିଛି। ନୂଆ ଲୋକସଭାରେ ଏମିତି କିଛି ନୂଆ ଚେହେରା ପହଞ୍ଚିଛନ୍ତି, ଯେଉଁମାନଙ୍କର ପରିଚୟ ସାଧାରଣ ଲୋକଙ୍କଠାରୁ କିଛି ଅଲଗା ରହିଛି। କିଛି ଅପ୍ରତ୍ୟାଶିତ ଭାବେ ଲୋକସଭାରେ ପହଞ୍ଚିଥିବା ବେଳେ ଆଉ କିଛି ଜଣ ନିଜ ନିଜ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କଲା ପରେ ପାର୍ଲାମେଣ୍ଟକୁ ନିର୍ବାଚିତ ହୋଇଛନ୍ତି। ଆସନ୍ତୁ ନଜର ପକାଇବା ଏମିତି କିଛି ନବନିର୍ବାଚିତ ସାଂସଦଙ୍କ ଉପରେ, ଯାହାଙ୍କର ନଜର ଆସନ୍ତା 5 ବର୍ଷ ଯାଏଁ ସାରା ଦେଶର ରହିବ। ନୂଆ ସାଂସଦ ଉପରେ ସମସ୍ତଙ୍କର ନଜର ହେଉଛି। ସାଂସଦ ଭାବରେ ସନି ଦେଓଲ ଏଥର ପ୍ରଥମ ଥର ପାଇଁ ଲୋକସଭାକୁ ଯାଉଛନ୍ତି ଏବଂ ତାଙ୍କ ଉପରେ ସମସ୍ତଙ୍କର ନଜର ହେବ। ଗୁରୁଦାସପୁର ଲୋକଙ୍କ ସମସ୍ୟା ସହିତ ବିଜେପି ସଦସ୍ୟ ଭାବେ ନିଜର ଭୂମିକା ନିର୍ବାହ କରିବା ସନି ଦେଓଲଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସିବ। ଦେଶର ଯୁବ ସାଂସଦ ହେଉଛନ୍ତି ତେଜସ୍ୱୀ ସୂର୍ୟା। ସେ ମଧ୍ୟ ଏଥରକ ନବନିର୍ବାଚିତ ସାଂସଦ ହୋଇଛନ୍ତି ଏବଂ କେଉଁଭଳି ଭାବେ କରିସ୍ମା କରୁଛନ୍ତି, କେଉଁଭଳି ଭାବେ ଲୋକଙ୍କର ସମସ୍ୟା ବୁଝୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। 28 ବର୍ଷୀୟ ସୂର୍ଯ୍ୟା ପେଶାରେ ଜଣେ ଓକିଲ ଏବଂ ବର୍ତ୍ତମାନ ସମୟରେ ସେ ପାର୍ଲାମେଣ୍ଟରେ ବସିବା ପାଇଁ ଯାଉଛନ୍ତି। କଂଗ୍ରେସର ବରିଷ୍ଠ ନେତା ହରିପ୍ରସାଦଙ୍କୁ 3 ଲକ୍ଷରୁ ଅଧିକ ଭୋଟରେ ହରାଇଛନ୍ତି ସେ। ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଗାମୀ 5 ବର୍ଷରେ ସେ କି ପ୍ରକାର କାମ କରୁଛନ୍ତି, ତା ଉପରେ ହିଁ ସମସ୍ତଙ୍କର ନଜର ରହୁଛି। ପୂର୍ବ ଦିଲ୍ଲୀରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ଗୌତମ ଗମ୍ଭୀର, ଯିଏକି ପୂର୍ବତନ କ୍ରିକେଟର ଏବଂ ସେ କେଉଁଭଳି ଭାବେ କମାଲ କରୁଛନ୍ତି। ପ୍ରଚାର ବେଳେ ସେ ବେଶ ବିବାଦରେ ରହିଥିଲେ ଏବଂ ଯେହେତୁ ନବନିର୍ବାଚିତ ସାଂସଦ ହୋଇଛନ୍ତି, କେଜରିୱାଲ ଯେତେବେଳେ ତାଙ୍କୁ ଘେରିଥିଲେ, ସେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚ୍ୟାଲେଞ୍ଜ ଦେଇଥିଲେ। ତା ସହିତ କଂଗ୍ରେସର ବରିଷ୍ଠ ନେତା ଅରବିନ୍ଦର ସିଂ ଲଭଲିଙ୍କୁ ହରାଇ ଗମ୍ଭୀର ଲୋକସଭାକୁ ଆସିଛନ୍ତି। ଫୋକସରେ ରହିବ ସେ କି ପ୍ରକାର କାର୍ଯ୍ୟ କରୁଛନ୍ତି, କ୍ରିକେଟରେ ଭଲ ଖେଳିଥିବା ଗମ୍ଭୀର ସାଂସଦ ଭାବରେ କି କମାଲ କରୁଛନ୍ତି, ତା ଉପରେ ହିଁ ସମସ୍ତଙ୍କର ନଜର। ଅନ୍ୟପଟେ ଆମେଥିରୁ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ହରାଇଛନ୍ତି ସ୍ମୃତି ଇରାନୀ ଏବଂ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ହେବା ପରେ ସ୍ଥାନୀୟ ସମସ୍ୟା ଦୂର କରିବା ତାଙ୍କ ପାଇଁ ହେବ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ବିଜେପିକୁ ଆଗକୁ ନେବା ପାଇଁ ତାଙ୍କ ଉପରେ ବଡ଼ ଦାୟିତ୍ୱ ରହିବ ଏବଂ ସେ କେଉଁଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କାର୍ଯ୍ୟ କରୁଛନ୍ତି, ତା ଉପରେ ସମସ୍ତଙ୍କର ନଜର। କେନ୍ଦୁଝରରୁ ନବନିର୍ବାଚିତ ସାଂସଦ ଚନ୍ଦ୍ରାଣୀ ମୁର୍ମୁ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଛନ୍ତି, ଯେହେତୁ ସେ ସବୁଠୁ ଅଳ୍ପ ବୟସ୍କ ସାଂସଦ ରହିଛନ୍ତି। 26 ବର୍ଷୀୟ ଚନ୍ଦ୍ରାଣୀ ବିଟେକ୍ ପରେ ଚାକିରି ସନ୍ଧାନରେ ଥିବାବେଳେ ଟିକେଟ୍ ପାଇ ଏବେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ବିଜେଡି ଟିକେଟରେ ନିର୍ବାଚିତ ଚନ୍ଦ୍ରାଣୀଙ୍କର କାର୍ଯ୍ୟକଳାପ ଉପରେ ରହିବ ନଜର, ଯେହେତୁ ସର୍ବକନିଷ୍ଠ ସାଂସଦ ଅଛନ୍ତି ଚନ୍ଦ୍ରାଣୀ ମୁର୍ମୁ। କେରଳରୁ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି ରମ୍ୟା ହରିଦାସ। ଯଦି ଆଲୋଚନା କରିବା ରମ୍ୟା ହରିଦାସ କି ପ୍ରକାର କମାଲ କରୁଛନ୍ତି, ଜଣେ ଶ୍ରମିକଙ୍କ ଝିଅକୁ ଟିକେଟ ଦେଇଛନ୍ତି କଂଗ୍ରେସର ଅଧ୍ୟକ୍ଷ। ସିଏ ବର୍ତ୍ତମାନ ସମୟରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ସମସ୍ତଙ୍କର ନଜର ହେଉଛି ରମ୍ୟା କି ପ୍ରକାର କମାଲ କରୁଛନ୍ତି ଏବଂ ଲୋକସଭାରେ କେଉଁଭଳି ଭାବେ ପ୍ରସଙ୍ଗ ଉଠାଉଛନ୍ତି। ପ୍ରଚାର ବେଳେ ଗୀତ ଗାଇ ପ୍ରଚାର କରିଥିଲେ ସେ, ଯାହାକୁ ବିରୋଧୀ କଡ଼ା ସମାଲୋଚନା କରିଥିଲେ। ରମ୍ୟାଙ୍କର କାର୍ଯ୍ୟକଳାପ ଉପରେ ରହିବ ସମସ୍ତଙ୍କର ନଜର।